ଯଦି ୱାର୍ ସାଇରନ୍ ବାଜିଲା ଆମର କୌଣସି ମତରେ, ତାମାନେ ଦୁଶ୍ମନ ଆଟାକ୍ କଲା ଖବର ଆସିଗଲା, ଜାଣିପାରିବେ ଯିଏ ଯୋଉଠି ଥିବେ ନିକଟସ୍ଥ ସେଲ୍ଟର। ସେଲ୍ଟର ମାନେ କାହାକୁ କୁହନ୍ତି? ହାଇରାଇଜ୍ ବିଲ୍ଡିଂର ବେସମେଣ୍ଟ। ସେ ବେସମେଣ୍ଟକୁ ସେମାନେ ଯାଇ ରହିଯିବେ। କୌଣସି ବିଲ୍ଡିଂର ନହେଲେ ଷ୍ଟେୟାର କେସ୍ ତଳ ହେଉଛି, ସେ ବି ସେଫ୍ଟି ପ୍ଲେସ୍। ଆଉ ନହେଲେ ଖୋଲା ପଡ଼ିଆରେ ମୁଣ୍ଡକୁ କ'ଣ କରିବେ? ନୁଆଇକି ହାତ ରଖିକି ହେଉଛି ଆଣ୍ଠେଇକି ରହିଯିବେ। ହଁ, ଆମର ସରକାର ଯେହେତୁ ଏଟାକୁ ଡିସାଇଡ଼୍ କଲେ, ହେଉଛି ୱାର୍ ସିଚୁଏସନ୍ ହେଇଛି, ତେଣୁ ତିନିଟା ଜାଗାରେ ଆମର ଏଠି ଗଞ୍ଜାମ ଜିଲ୍ଲାରେ ହେଉଛି। ଗୋଟେ ହେଉଛି ଆର୍ଯ୍ୟପଲ୍ଲୀ ଆମର ଗୋପାଳପୁର ପୋର୍ଟ, ଆଉ ଗୋଟେ ଆଇଆରି, ଆଉ ଗୋଟେ ଆମର ଗୋପାଳପୁର ଆମର ଏଇଠି ଥାନା ସାମ୍ନାରେ ହେଉଛି। ଏଇଟା ମେନ୍ ଲୋକଙ୍କୁ ଯେତେବେଳେ ୱାର୍ ସିଚୁଏସନ୍ ହୁଏ, କ'ଣ କରାଯିବ, କ'ଣ କରିବେ ସେମାନେ, କ'ଣ ନ କରିବେ, ସେଇ ଉପରେ ଆମେ ଏଟାକୁ ଲୋକଙ୍କୁ ଆୱାରନେସ୍ କରୁଥିଲୁ ଆଉ ସେମାନଙ୍କୁ ଜଣାଉଥିଲୁ ଯେ ଯଦି ୱାର୍ ସାଇରନ୍ ବାଜିଲା ଆମର କୌଣସି ମତରେ, ତାମାନେ ଦୁଶ୍ମନ ଆଟାକ୍ କଲା ଖବର ଆସିଗଲା, ଜାଣିପାରିବେ ଯିଏ ଯୋଉଠି ଥିବେ ନିକଟସ୍ଥ ସେଲ୍ଟର। ସେଲ୍ଟର ମାନେ କାହାକୁ କୁହନ୍ତି? ହାଇରାଇଜ୍ ବିଲ୍ଡିଂର ବେସମେଣ୍ଟ। ସେ ବେସମେଣ୍ଟକୁ ସେମାନେ ଯାଇ ରହିଯିବେ। କୌଣସି ବିଲ୍ଡିଂର ନହେଲେ ଷ୍ଟେୟାର କେସ୍ ତଳ ହେଉଛି, ସେ ବି ସେଫ୍ଟି ପ୍ଲେସ୍। ଆଉ ନହେଲେ ଖୋଲା ପଡ଼ିଆରେ ମୁଣ୍ଡକୁ କ'ଣ କରିବେ? ନୁଆଇକି ହାତ ରଖିକି ହେଉଛି ଆଣ୍ଠେଇକି ରହିଯିବେ। ଖୋଲା ପଡ଼ିଆ ଯଦି ଥିବେ, ଯଦି ପାଖରେ କୌଣସି ଗଛ ଫଛ ଅଛି, ତାହେଲେ ସେ ଗଛ ପାଖରେ ସେମିତି ମୁଣ୍ଡକୁ ହେଉଛି ମୁଣ୍ଡ ଉପରେ ହାତ ଥୋଇକି ନଇଁକି ରହିଯିବେ।
ରାତିର ସମୟରେ କେମିତି ସୁରକ୍ଷା?
ରାତିରେ ଆପଣ ରାତିରେ କୌଣସି ଲାଇଟ୍ ଫାଇଟ୍ ଜାଳିବେ ନାହିଁ। ଯେଉଁ ଘରର ଆପଣଙ୍କର ହେଉଛି ଯଦି କାଚ ଝରକା ଥାଏ, ତାହେଲେ ସେ କ'ଣ କରିବେ? ଡୋର୍ ସ୍କ୍ରିନ୍କି ପୁରା ବନ୍ଦ କରି ରଖିବେ। କୌଣସି ଟର୍ଚ୍ଚ ଫର୍ଚ୍ଚ କି ମହମବତୀ ରାତିରେ ଜାଳିବେ ନାହିଁ, ମାନେ ଯେମିତି ଦୁଶ୍ମନ ଜାଣି ନପାରିବ। ତେଣୁ ଲାଇଟ୍ ଅଫ୍ କରିବେ। ଇନଭର୍ଟର ଯାହାର ବି ଥିବ, ସେମାନେ ଇନଭର୍ଟର ଚଲେଇବେ ନାହିଁ, ନହେଲେ ନିଜ ଉପରକୁ ବିପଦ ପଳେଇ ଆସିବ। ଦୁଶ୍ମନ ଜାଣିଯିବ ଯେ ସେଇଠି ଆଙ୍କର ଜନବସତି, ସେଇଠି ଟାର୍ଗେଟ୍ କରିବ। ଏ ଆଜି ଥିଲା ଆୱାରନେସ୍। ଆଜି ଲୋକଙ୍କୁ ଏଇ ବିଷୟରେ ଜଣାଗଲା, ନିଜକୁ କେମିତି ସେମାନେ ସୁରକ୍ଷିତ ରଖିବେ, କେଉଁଠିକି ଯିବେ ଯଦି ୱାର୍ ସିଚୁଏସନ୍ ହୁଏ, ଆମର ଏଠି ସାଇରନ୍ ବାଜେ, ତାହେଲେ କେଉଁଠିକି ଯିବେ, କେମିତି କ'ଣ ନିଜକୁ ସୁରକ୍ଷିତ ରଖିବେ।